ଟୟ ଟ୍ରେନ୍ ବନ୍ଦ। ବସି ନନ୍ଦନକାନନ ବୁଲିବାକୁ ଆସିଥିଲୁ, ମନ ଦୁଃଖରେ ଘରକୁ ଫେରୁଛୁ। ମଝିରେ ବନ୍ଦ ଥିଲା, ମରାମତି ହେଲା, ପୁଣି ବନ୍ଦ। ଟୟ ଟ୍ରେନ୍ର ଭାଗ୍ୟ ଖରାପ ନା ଆମ ଭାଗ୍ୟ ଖରାପ କେଜାଣି। ପ୍ରଥମ ଥର ଟୟ ଟ୍ରେନ୍ ଚାଲିବା ସମୟରେ ଅଧା ବାଟରେ ବ୍ୟାଟେରୀ ବାକ୍ସରେ ନିଆଁ ଲାଗିବା କାରଣରୁ ଅଟକି ଯାଇଥିଲା। ମାସେ ପରେ ପୁଣି 7 ଦିନ ଟ୍ରାଏଲ୍ ରନ୍ ପରେ ବୁଧବାର ଟ୍ରାକ୍କୁ ଫେରିଥିଲା ଟୟ ଟ୍ରେନ୍। ବାଟରେ ଅଟକିଗଲା। ଆଉ ଆଜିଠାରୁ ଟୟ ଟ୍ରେନ୍ ଚାଲିବା ପୁଣି ବନ୍ଦ।
ଆଜି ଆସିଥିଲି ଯେ ଟୟ ଟ୍ରେନ୍ ଚାଲୁଥିଲା ଶୁଣିକିରି, ତ ଦେଖିଲି ଆଜି ଟୟ ଟ୍ରେନ୍ ଚାଲୁନି, କ'ଣ ବନ୍ଦ ଅଛି। ଆମେ ବି ସେଥିପାଇଁ ନିରାଶ ଅଛୁ। ଯାହାହେଲେ ଦେଖିବାକୁ ପାଇଁ ଆସିଥିଲୁ ବୁଲିକିରି ଟିକେ ମଜା ପାଇଁ, ତ ହେଇପାରିଲାନି କିଛି।
सो या हमारा आज का प्लान चौपट हो गया। जैसे टॉय ट्रेन बंद है पता चला, यहाँ पे आने के बाद पता चला। हाँ, पहली बार आई हूँ, so I guess it is leaving a bad impression.
ପର୍ଯ୍ୟଟକମାନଙ୍କୁ ଟ୍ରେନ୍ରେ ବସି ନନ୍ଦନକାନନ ବୁଲିବାର ମଜା ଦେବାକୁ ଦୀର୍ଘ 7 ବର୍ଷ ବ୍ୟବଧାନ ପରେ ଅକ୍ଟୋବର 17ରୁ ପୁନଃ ଚାଲୁ ହୋଇଥିଲା ନନ୍ଦନକାନନ ଟୟ ଟ୍ରେନ୍। ଭାରତୀୟ ରେଳପଥର ସୁପାରିଶ କ୍ରମେ ରାଇଡ୍ସ ଲିମିଟେଡ୍କୁ ଦିଆଯାଇଥିଲା ଟୟ ଟ୍ରେନ୍ ନବୀକରଣ ଓ ପରିଚାଳନା କାର୍ଯ୍ୟ। ଏଥିପାଇଁ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ ବି ହୋଇଛି। ବାରମ୍ବାର ଟୟ ଟ୍ରେନ୍ ତ୍ରୁଟି କାରଣରୁ ନନ୍ଦନକାନନ ଛବି ମଳିନ ହେଉଥିବାରୁ ପରିଚାଳନା କମ୍ପାନୀ ରାଇଡ୍ସ ଲିମିଟେଡ୍ ଉପରେ ଖପ୍ପା ନନ୍ଦନକାନନ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ବିଶେଷଜ୍ଞ କମିଟି ଦ୍ୱାରା ଟୟ ଟ୍ରେନ୍ ତ୍ରୁଟିର ଆକଳନ କରି ଟୟ ଟ୍ରେନ୍ ସିଷ୍ଟମର ରିପ୍ଲେସମେଣ୍ଟ କିମ୍ବା ଅର୍ଥ ଫେରାଇବାକୁ ରାଇଡ୍ସ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଦେଇଛନ୍ତି କଡ଼ା ଚେତାବନୀ। କିନ୍ତୁ ରାଇଡ୍ସ କର୍ତ୍ତୃପକ୍ଷଙ୍କ କହିବା କଥା, ଟ୍ରେନ୍ର ଇଞ୍ଜିନ୍ ଠିକ୍ ଅଛି। ଟ୍ରାକ୍ରେ ଅତ୍ୟଧିକ ଗ୍ରୀସିଂ ଯୋଗୁଁ ଗତକାଲି ଟୟ ଟ୍ରେନ୍ ଅଫ୍ ଟ୍ରାକ୍ ହୋଇଥିଲା। ଆସନ୍ତାକାଲିଠୁ ପୁଣି ଏହା ପର୍ଯ୍ୟଟକଙ୍କୁ ସେବା ଯୋଗାଇବ।
ପୂର୍ବରୁ ଯେଉଁଟା ହେଇଥିଲା ସେଇଟା ସର୍ଟ ସର୍କିଟ୍ ହେଇଥିଲା, ସେଇଟା ଠିକ୍ ହେଲା ପରେ ଏବେ ତ 3 ଦିନ ହେଲାଣି ଗାଡ଼ି ଚାଲିଥିଲା। କାଲି ଆକ୍ଚୁଆଲି ଟ୍ରାକ୍ କାମ ବେଳେ ଗାଡ଼ି ଟିକେ ଟ୍ରାକ୍ ଗ୍ରୀସିଂ ହେଇଥିଲା କାମ, ଆକ୍ଚୁଆଲି ଗ୍ରୀସିଂ ଟିକେ ଅଧିକା ହେଇଥିଲା ବୋଲି ଚକଟା ହ୍ୱିଲ୍ଟା ଆଲାଇନମେଣ୍ଟଟା ସ୍ଲିପ୍ ହେଇଗଲା, ହେଇକି ଗାଡ଼ିଟା ମଝିରେ ବନ୍ଦ ହେଇଗଲା। ଏବେ ଗାଡ଼ି ଚାଲିଲାଣି, ଏବେ ଆଜି ଆମେ 2ଟା ଟ୍ରାଏଲ୍ ନେଇସାରିଲୁଣି, ଠିକ୍ ଚାଲିଲାଣି ଗାଡ଼ି, ଏବେ ଯାହା ବି ହେଲେ ଚାଲିବ ଠିକ୍ରେ, ଆଉ କିଛି ପ୍ରୋବ୍ଲେମ୍ ହେବନି।
ଗୋଟେ ଲେଟର ରାଇଟ୍ସରେ ଉଚ୍ଚ ଅଧିକାରୀକୁ ଏବେ ହେଉଛି, so that they will send the expert team and ଯାହା ଟ୍ରାକ୍ ପ୍ଲସ୍ ଟ୍ରେନ୍ ଯେ ସପ୍ଲାଇ କରିଛନ୍ତି ତାଙ୍କର ଏସେସ୍ କରିବେ ଆଣ୍ଡ ଏସେସ୍ କରିକି ଅଗର କିଛି ବିଶେଷ ଅଗର ତ୍ରୁଟି ଅଛି, then will write to either replace it or refund the amount.
ପର୍ଯ୍ୟଟକଙ୍କ ଆଗ୍ରହ ତ ଅଛି, କିନ୍ତୁ ଯଦି ଟ୍ରେନ୍ ବାଟରେ ଅଟକିଯିବ, ମନରେ ଭୟ। Bureau report, Odisha reporter.